ଓଡ଼ିଶା ସରକାର କ୍ଷୁଦ୍ର ଜଳସେଚନ ବିଭାଗରେ ଚାଲିଛି ମହାଦୁର୍ନୀତି। ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ଓ ଠିକାଦାର। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଅଶୋକଝର ନିକଟରେ ଥିବା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ବନ୍ଧ ନିର୍ମାଣ କାର୍ଯ୍ୟ ପାଇଁ ଖଣିଜ ଜିଲ୍ଲା ପାଣ୍ଠି ପକ୍ଷରୁ 2 କୋଟି 42 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା ବେଳେ ରାସ୍ତା ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ଅଭିଯୋଗ ହେଉଛି। ଏହା ସହିତ ସୁକିନ୍ଦା ରାଜସ୍ୱ ବିଭାଗକୁ ଫାଙ୍କି ଫାର୍ମ ବନ୍ଧ ନିକଟରୁ ପ୍ରତିଦିନ ହଜାର ହଜାର ଟ୍ରିପ୍ ଚୋରା ମାଟି ଖନନ କରାଯାଇ ସେହି ମାଟିକୁ ରାସ୍ତା ନିର୍ମାଣ କାର୍ଯ୍ୟରେ ବ୍ୟବହୃତ କରାଯାଉଛି। ଯାହା ସୂଚନା ରହିଛି, ଠିକାଦାର ମନୋଜ କୁମାର ପଣ୍ଡା ଏମ୍ଆଇ ବିଭାଗ ଦ୍ୱାରା ରାସ୍ତା ନିର୍ମାଣ କାର୍ଯ୍ୟ କରୁଥିବା ବେଳେ ବିନା ପରମିଶନରେ ଏହି ବନ୍ଧରୁ ପ୍ରତିଦିନ ପାଖାପାଖି 20ଟି ଟ୍ରାକ୍ଟରରେ ହଜାର ହଜାର ଟ୍ରିପ୍ ମାଟି ବେଆଇନ ଭାବେ ଖନନ କରି ଏହି ରାସ୍ତା ନିର୍ମାଣ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ଯାହାଫଳରେ ଠିକାଦାର ମାଲେମାଲ ହେଉଥିବା ବେଳେ ସୁକିନ୍ଦା ତହସିଲ ବିଭାଗରେ ପାଖାପାଖି 20 ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଥିବା ବେଳେ ସୁକିନ୍ଦା ରାଜସ୍ୱ ବିଭାଗର ତହସିଲଦାର ଚୁପ୍ କାହିଁକି? ନା ବେଆଇନ ମୋରମ ଚାଲାଣ ସୁକିନ୍ଦା ତହସିଲର ଜାଣତରେ ହେଉଛି ନା ଅଜାଣତରେ ହେଉଛି? ଯଦି ସୁକିନ୍ଦା ତହସିଲ ଅଜାଣତରେ ହେଉଛି, ତାହେଲେ ମନମୁଖୀ କାର୍ଯ୍ୟ ଚଲାଇ ସୁକିନ୍ଦା ତହସିଲ ଆଖିରେ ଧୂଳି ଦେଇ ହଜାର ହଜାର ଟ୍ରିପ୍ ମାଟି ହରିଲୁଟ୍ କରୁଥିବା ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କେବେ? ସୁକିନ୍ଦାରୁ ଚକ୍ରଧର ମହାଳିଙ୍କ ରିପୋର୍ଟ।